ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଚାଇଛକ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଚାଇଛକ ଏକାନ୍ତ ଆଶ୍ରମ ପରିସରରେ ଏକ ନୂତନ ସଦସ୍ୟ ସଂଗ୍ରହ ଅଭିଯାନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାଇଛକ ମଣ୍ଡଳର ସଦସ୍ୟତା ପ୍ରଭାରୀ ଦିବାକର ଛାଟୋଇ ଯୋଗଦେଇ ମଣ୍ଡଳରେ ଥିବା ସମସ୍ତ ପଞ୍ଚାୟତରେ କିପରି ଭାବେ ନୂତନ ସଦସ୍ୟ ସଂଗ୍ରହ କରିବ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେପି କର୍ମୀମାନଙ୍କୁ ବୁଝାଇ କହିଥିଲେ। ଏହି ବୈଠକରେ ଚାଇଛକ ମଣ୍ଡଳରୁ ମଣ୍ଡଳ ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ଓଝା, ସର୍ବେଶ୍ୱର ରଥ, ଭଗବାନ ମିଶ୍ର, ବ୍ରଜବନ୍ଧୁ ନାୟକ, ବ୍ରଜମୋହନ ଦାସ, ଜ୍ୟୋତିରଞ୍ଜନ ପାତ୍ର, ପ୍ରଭାତ ନାୟକ, ଦୁଃଖୀଶ୍ୟାମ ସ୍ୱାଇଁ, ବିଜୟ ବେହେରା, ଲିଙ୍ଗରାଜ ପଣ୍ଡା, ସଞ୍ଜୀବ ବାରିକ, କୃଷ୍ଣଚନ୍ଦ୍ର ନାୟକ, ମନୋଜ ନାୟକ, ସୁନୀଲ କାଣ୍ଡିଙ୍କ ସହିତ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।